ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ଆଜି ହେଉଛି 10 ଏପ୍ରିଲ, ଶୁକ୍ରବାର। ଆଜିର ସୂର୍ଯ୍ୟୋଦୟ ସମୟ ରହିବ ପ୍ରାତଃ 5ଟା 30 ମିନିଟରେ ଏବଂ ସୂର୍ଯ୍ୟାସ୍ତ ସମୟ ରହିବ 5ଟା 55 ମିନିଟରେ। ଆଜିର ରାହୁକାଳ ରହିବ 10ଟା 15ରୁ 11ଟା 45 ପର୍ଯ୍ୟନ୍ତ ଏବଂ ଅଭିଜିତ ମୁହୂର୍ତ୍ତ ରହିବ 11ଟା 15ରୁ 12ଟା ପର୍ଯ୍ୟନ୍ତ। ଚନ୍ଦ୍ର ରାଶି ରହିବ ଧନୁରାଶି, ନକ୍ଷତ୍ର ରହିବ ପୂର୍ବଷାଢ଼ା, ଦ୍ୱିପହର ପରେ ଉତ୍ତରାଷାଢ଼ା। ଆଜି ତିଥି ହେଉଛି କୃଷ୍ଣପକ୍ଷ ଅଷ୍ଟମୀ। ଅଭିଜିତ ମୁହୂର୍ତ୍ତ ରହିବ 3ଟା 45ରୁ 4ଟା 30 ପର୍ଯ୍ୟନ୍ତ। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିପାରିବେ। ଆଜିର କୌଣସି ବଡ଼ ପର୍ବ ନାହିଁ, କିନ୍ତୁ ପୂଜା ପାଠ ପାଇଁ ଦିନଟି ମଧ୍ୟମ ଶୁଭ ବୋଲି ମନାଯାଇଥାଏ। ରାହୁ କାଳରେ କୌଣସି ଶୁଭ କାମ ଆରମ୍ଭ। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଆମ ଚ୍ୟାନେଲକୁ ହୃଦୟପୂର୍ବକ ସ୍ୱାଗତ। ଆଜି ଆମେ ଜାଣିବା 12 ଗୋଟି ରାଶିର ଦୈନିକ ରାଶିଫଳ। ଜାଣନ୍ତୁ ଆପଣଙ୍କ ଦିନ କିପରି କଟିବ, ଧନ, ଚାକିରି, ପ୍ରେମ ଓ ସ୍ୱାସ୍ଥ୍ୟ କିପରି ରହିବ। ଚାଲନ୍ତୁ ଆରମ୍ଭ କରିବା 12 ଗୋଟି ରାଶିର ରାଶିଫଳ। ମେଷ ରାଶି। ଆଜିର ଦିନଟି ମେଷ ରାଶିର ଲୋକମାନଙ୍କ ପାଇଁ ମିଶ୍ରିତ ରହିବ। କାମ କାର୍ଯ୍ୟରେ ଅଳ୍ପ ବ୍ୟସ୍ତ ବଢ଼ିପାରେ, କିନ୍ତୁ ଆପଣଙ୍କ ପରିଶ୍ରମର ଫଳ ମିଳିବାର ଯୋଗ ରହିଛି। ନୂଆ ଯୋଜନା କିମ୍ବା କାମ ଆରମ୍ଭ କରିବା ପୂର୍ବରୁ ଭଲ ଭାବରେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଅଫିସରେ କୌଣସି ଲୋକଙ୍କ ସହିତ ମତଭେଦ ହୋଇପାରେ, କିନ୍ତୁ ଶାନ୍ତ ରହିବା ଭଲ। ବ୍ୟବସାୟୀମାନେ ନୂଆ ଡିଲ୍ ପାଇପାରନ୍ତି। ଛାତ୍ରଛାତ୍ରୀମାନେ ପଢ଼ାରେ ଧ୍ୟାନ ଦେବା ଆବଶ୍ୟକ। ଅଳସତା ଛାଡ଼ିଲେ ଭଲ ଫଳ ମିଳିବ। ପରୀକ୍ଷା ପାଇଁ ଭଲ ସମୟ ଅଛି, ଭଲ ଫଳ ମଧ୍ୟ ମିଳିପାରିବ। ଗୃହିଣୀମାନେ ଘର କାମରେ ବ୍ୟସ୍ତ ରହିବେ। ପରିବାରର ସହଯୋଗ ମିଳିବ, ଯାହା ମନକୁ ଆପଣଙ୍କର ଖୁସି ଦେବ। ସମ୍ପର୍କରେ ଭଲ ବୁଝାମଣା ହୋଇପାରେ। ଧୀରେ ଧୀରେ କଥାବାର୍ତ୍ତା କରନ୍ତୁ, ପ୍ରେମ ସମ୍ପର୍କ ଭଲ ରହିବ। ଆପେକ୍ଷିତ ଧନ ଲାଭର ଯୋଗ ରହିଛି। ଅପରିହାର୍ଯ୍ୟ ଖର୍ଚ୍ଚରୁ ଦୂରରେ ରୁହନ୍ତୁ। ସ୍ୱାସ୍ଥ୍ୟ ସାଧାରଣ ରହିବ, କିନ୍ତୁ ମାନସିକ ଚାପରୁ ଦୂରରେ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 2। ପ୍ରତିକାର ସ୍ୱରୂପ ଆଜି ସକାଳେ ଉଠି ଭଗବାନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଓମ୍ ଘୂର୍ଣ୍ଣି ସୂର୍ଯ୍ୟାୟ ନମଃ 11 ଥର ଜପ କରନ୍ତୁ। ନଚେତ୍ ହନୁମାନ ମହାରାଜାଙ୍କ ଦର୍ଶନ କରନ୍ତୁ ଓ ହନୁମାନ ଚାଳିଶା ପାଠ କରନ୍ତୁ। ବୃଷ ରାଶି। ଆଜିର ଦିନଟି ଆପଣଙ୍କ ପାଇଁ ଶାନ୍ତ ଓ ସ୍ଥିର ରହିବ। ଦୀର୍ଘ ଦିନ ଧରି ଅଟକିଥିବା କାମଗୁଡ଼ିକ ଆଜି ହେବାର ସମ୍ଭାବନା ରହିଛି। ନିଜ ପ୍ରୟାସରେ ଆପଣଙ୍କୁ ଆଗକୁ ବଢ଼ିବାକୁ ହେବ। ଅଫିସରେ ଆପଣଙ୍କ କାମକୁ ଲୋକମାନେ ପ୍ରଶଂସା କରିବେ। ବ୍ୟବସାୟରେ ଧୀରେ ଧୀରେ ଲାଭ ହେବ। ନୂଆ ଯୋଜନା ପାଇଁ ଭଲ ସମୟ ରହିଛି। ଛାତ୍ରମାନେ ନିଜ ପଢ଼ାରେ ଭଲ ଫଳ ଦେଖିବେ। ଧୈର୍ଯ୍ୟ ରଖିଲେ ସଫଳତା ନିଶ୍ଚିତ। ଗୃହିଣୀମାନେ ଘରେ ଶାନ୍ତି ଓ ସୁଖର ପରିବେଶ ରହିବ। ପରିବାରର ସମର୍ଥନ ମିଳିବ। ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। ସହଯୋଗ ଓ ବୁଝାମଣା ମଧ୍ୟ ଭଲ ରହିବ। ଧନ ସମ୍ପର୍କିତ ଅବସ୍ଥା ସ୍ଥିର ରହିବ। ଆପେକ୍ଷିତ ଲାଭର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଖାଦ୍ୟରେ ସତର୍କତା ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 6। ପ୍ରତିକାର ସ୍ୱରୂପ ଶୁକ୍ରବାର ହେତୁ ମା ଲକ୍ଷ୍ମୀଙ୍କର ପୂଜା କରନ୍ତୁ। ଗରିବ ଲୋକଙ୍କୁ ଧଳା ବସ୍ତ୍ର କିମ୍ବା ଚାଉଳର ଦାନ କରନ୍ତୁ ଏବଂ ଓମ୍ ଶୁକ୍ରାୟ ନମଃ ମନ୍ତ୍ର 11 ଥର ଜପ କରନ୍ତୁ। ମିଥୁନ ରାଶି। ଆଜିର ଦିନଟି ଆପଣଙ୍କ ପାଇଁ କିଛି ଉତାର ଚଢ଼ା ନେଇ ଆସିପାରେ, କିନ୍ତୁ ଧୈର୍ଯ୍ୟ ରଖିଲେ ସବୁକିଛି ସମ୍ଭାଳି ପାରିବେ। ନୂଆ ଅବସର ମିଳିପାରେ, କିନ୍ତୁ ତ୍ୱରାନ୍ୱିତରେ ସିଦ୍ଧାନ୍ତ ନେବେ ନାହିଁ। ଅଫିସରେ କାମର ଚାପ ବଢ଼ିପାରେ। ସହକର୍ମୀଙ୍କର ସହଯୋଗ ମିଳିବ। ବ୍ୟବସାୟୀମାନେ ନୂଆ ଡିଲ୍ ପାଇପାରନ୍ତି। ଛାତ୍ରମାନେ ପଢ଼ାରେ ଧ୍ୟାନ ରଖନ୍ତୁ। ମୋବାଇଲ ବା ଅନ୍ୟାନ୍ୟ ବିପକ୍ଷ ଜିନିଷରୁ ଦୂରରେ ରୁହନ୍ତୁ। ଘରେ କିଛି ଛୋଟ ମୋଟ ସମସ୍ୟା ଆସିପାରେ, କିନ୍ତୁ ଆପଣ ତାକୁ ସମ୍ଭାଳି ନେବେ। ସମ୍ପର୍କରେ ମଧୁରତା ରହିବ। ଧୀରେ ଧୀରେ କଥା ହୁଅନ୍ତୁ। ଆୟ ଓ ବ୍ୟୟ ଆପଣଙ୍କର ସମାନ ରହିବ। ଅପରିହାର୍ଯ୍ୟ ଖର୍ଚ୍ଚକୁ ରୋକନ୍ତୁ। ମୁଣ୍ଡ ବ୍ୟଥା ଭଳି କିମ୍ବା ଷ୍ଟ୍ରେସ୍ ଅଧିକ ଯୋଗୁଁ ଆପଣଙ୍କର ମୁଣ୍ଡ ବ୍ୟଥା ଭଳି ସମସ୍ୟା ଦେଖା ଦେଇପାରେ। ବିଶ୍ରାମ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 5। ପ୍ରତିକାର ସ୍ୱରୂପ ଭଗବାନ ବିଷ୍ଣୁଙ୍କର ପୂଜା କରନ୍ତୁ ଏବଂ ତୁଳସୀ ପତ୍ର ଅର୍ପଣ କରନ୍ତୁ ଏବଂ ଓମ୍ ବୁଧାୟ ନମଃ ମନ୍ତ୍ର ଜପ କରନ୍ତୁ। ଛୋଟ ଶିଶୁମାନଙ୍କୁ ପଢ଼ା ସାମଗ୍ରୀ ଦାନ କରନ୍ତୁ। ଏହିସବୁ କଲେ ବାଧା ଆପଣଙ୍କର କମିବ, ଦିନଟି ମଧ୍ୟ ଭଲ ଯିବ। କର୍କଟ ରାଶି। ଆଜିର ଦିନଟି କର୍କଟ ରାଶିର ଲୋକମାନଙ୍କ ପାଇଁ ଭାବନାତ୍ମକ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣ ନିଜ ପରିବାର ଓ ନିଜ ଲୋକଙ୍କ ସହିତ ଅଧିକ ସମୟ କାଟିବାକୁ ଇଚ୍ଛା କରିପାରନ୍ତି। ମନ କେବେ କେବେ ଅସ୍ଥିର ହେବ, କିନ୍ତୁ ସକାରାତ୍ମକ ଚିନ୍ତା ରଖିଲେ ସବୁକିଛି ଠିକ୍ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ମିଶ୍ରିତ ପରିସ୍ଥିତି ରହିବ। କିଛି କାମରେ ବାଧା ଆସିପାରେ, କିନ୍ତୁ ଆପଣଙ୍କର ଧୈର୍ଯ୍ୟ ଓ ଚେଷ୍ଟା ସେଗୁଡ଼ିକୁ ଦୂର କରିବ। ସହକର୍ମୀଙ୍କ ସହ ସମ୍ପର୍କ ଭଲ ରଖନ୍ତୁ, କାରଣ ସେମାନଙ୍କର ସହଯୋଗ ଆପଣଙ୍କୁ ଲାଭ ଦେବ। ବ୍ୟବସାୟୀମାନେ ନୂଆ ନିବେଶ କରିବା ପୂର୍ବରୁ ଭଲ ଭାବରେ ଭାବନ୍ତୁ। ଛାତ୍ରମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଭଲ ରହିବ, କିନ୍ତୁ ଧ୍ୟାନ ଭଙ୍ଗ ହେବାର ସମ୍ଭାବନା ରହିଛି। ନିୟମିତ ଅଭ୍ୟାସ ଓ ସମୟର ପରିଚାଳନା ଆପଣଙ୍କୁ ଆଗକୁ ନେବ। ପରୀକ୍ଷା ପାଇଁ ଆପଣ ପ୍ରସ୍ତୁତି ଭଲ କରିପାରିବେ। ଗୃହିଣୀମାନେ ଘର କାମରେ ବ୍ୟସ୍ତତା ବଢ଼ିପାରେ। ପରିବାର ଛୋଟ ଛୋଟ ଆବଶ୍ୟକତା ପୂରଣ କରି ଆପଣ ଖୁସି ଅନୁଭବ କରିବେ। ଘରେ କୌଣସି ଶୁଭ କାର୍ଯ୍ୟ ହେବାର ମଧ୍ୟ ଯୋଗ ରହିଛି। ପ୍ରେମ ଓ ବିବାହିକ ଜୀବନରେ ଭାବନାତ୍ମକ ଯୋଗ ବଢ଼ିବ। ସହକର୍ମୀମାନଙ୍କ ସହ ସମୟ କାଟିଲେ ସମ୍ପର୍କ ଆହୁରି ମଜବୁତ ହେବ। କିଛି ପୁରୁଣା ଓ ଭୁଲ ବୁଝାମଣା ମଧ୍ୟ ଆପଣଙ୍କର ଆଜି ଠିକ୍ ହୋଇଯିବ। ଧନ ଦିଗରୁ ଆଜି ମଧ୍ୟମ ରହିବ। ଆପେକ୍ଷିତ ଧନ ମିଳିପାରେ, କିନ୍ତୁ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ସ୍ୱାସ୍ଥ୍ୟ ସାଧାରଣ ରହିବ, କିନ୍ତୁ ମାନସିକ ଚିନ୍ତା ଆପଣଙ୍କୁ ଅସୁବିଧା ଦେଇପାରେ। ଧ୍ୟାନ ଓ ଯୋଗ କଲେ ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଗୋଲ୍ଡେନ୍ କଲର୍ ଓ ଶୁଭ ସଂଖ୍ୟା ହେଉଛି 2। ପ୍ରତିକାର ସ୍ୱରୂପ ଭଗବାନ ଶିବଙ୍କୁ ଜଳ ଅର୍ପଣ କରନ୍ତୁ। ଦୁଧ କିମ୍ବା ଚାଉଳ ଦାନ କରନ୍ତୁ। ଚନ୍ଦ୍ରକୁ ଦେଖି ପ୍ରଣାମ କରନ୍ତୁ, ମନ ଶାନ୍ତ ରହିବ। ସିଂହ ରାଶି। ଆଜିର ଦିନ ସିଂହ ରାଶିର ଲୋକମାନଙ୍କ ପାଇଁ ଉର୍ଜା ଓ ଆତ୍ମବିଶ୍ୱାସରେ ଭରି ରହିବ। ଆପଣ ଆଜି ନିଜ କାମକୁ ନେତୃତ୍ୱ ଦେଖାଇ ପାରିବେ। ଲୋକମାନେ ଆପଣଙ୍କ କଥାକୁ ଗୁରୁତ୍ୱ ଦେବେ। ଅଫିସରେ ଆପଣଙ୍କର ପ୍ରଦର୍ଶନ ଭଲ ରହିବ। ଉଚ୍ଚ ଅଧିକାରୀଙ୍କ ନଜରରେ ଆପଣ ଆଜି ବହୁତ ପ୍ରଶଂସା ପାଇପାରନ୍ତି। ବ୍ୟବସାୟରେ ଲାଭ ମିଳିବାର ଯୋଗ ରହିଛି। ଛାତ୍ରମାନେ ନିଜର ଲକ୍ଷ୍ୟ ପ୍ରତି ଗୁରୁତ୍ୱ ହେବେ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଭଲ ସମୟ। ଆପଣଙ୍କର ଘରେ ଆପଣଙ୍କ ପ୍ରଭାବ ବଢ଼ିବ। ସବୁକିଛି ଆପଣଙ୍କ ନିୟନ୍ତ୍ରଣରେ ରହିବ। ସମ୍ପର୍କରେ ଗର୍ବ କିମ୍ବା ଅହଙ୍କାର ଆସିପାରେ, ତେଣୁ ସତର୍କ ରୁହନ୍ତୁ। ସହ ଜୀବନସାଥୀ ସହିତ ଗର୍ବ କିମ୍ବା ଅହଙ୍କାରକୁ ଦେଖାନ୍ତୁ ନାହିଁ। ଆର୍ଥିକ ଭାବ ଦିନଟି ଭଲ ରହିବ। ନୂଆ ଆୟର ସ୍ରୋତ ମିଳିପାରେ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅଧିକ କାମ କରିବାରୁ କ୍ଳାନ୍ତି ଅନୁଭବ କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି କେଶରୀ କଲର। ଶୁଭ ସଂଖ୍ୟା ହେଉଛି 1। ପ୍ରତିକାର ସ୍ୱରୂପ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଓମ୍ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରନ୍ତୁ। ଗହମ କିମ୍ବା ଗୁଡ଼ର ଦାନ କରନ୍ତୁ ଓ ବଡ଼ମାନଙ୍କର ଆଶୀର୍ବାଦ ନିଅନ୍ତୁ। ଦିନଟି ଅତ୍ୟନ୍ତ ଶୁଭ ରହିବ। କନ୍ୟା ରାଶି। ଆଜିର ଦିନ କନ୍ୟା ରାଶିର ଲୋକମାନଙ୍କ ପାଇଁ ବ୍ୟସ୍ତ ହେଲେ ମଧ୍ୟ ଫଳଦାୟକ ରହିବ। ଆପଣ ନିଜ କାମକୁ ସୁନିୟୋଜିତ ଭାବରେ କରିପାରିବେ ଏବଂ ତାହାର ଭଲ ପରିଣାମ ମଧ୍ୟ ମିଳିବ। କାମରେ ନିକଟତା ଓ ପରିଶ୍ରମ ଆପଣଙ୍କୁ ସଫଳ ଦେବ। ଅଫିସରେ ଆପଣଙ୍କର ପ୍ରଶଂସା ପାଇବେ। ବ୍ୟବସାୟରେ ଲାଭ ଧୀରେ ଧୀରେ ବଢ଼ିବ। ଛାତ୍ରମାନେ ପଢ଼ାରେ ଧ୍ୟାନ ଦେବେ ଓ ଭଲ ଫଳ ମଧ୍ୟ ମିଳିବ। ନୂଆ କିଛି ଶିଖିବାକୁ ମିଳିବ। ଘର କାମରେ ଆପଣ ସୁନିୟୋଜିତ ହେବେ। ଗୃହିଣୀମାନେ ପରିବାରର ସହଯୋଗ ମଧ୍ୟ ମିଳିବ। ପ୍ରେମ ସମ୍ପର୍କରେ ବୁଝାମଣା ବଢ଼ିବ। ଛୋଟ ଛୋଟ କଥା ମଧ୍ୟ ଆପଣଙ୍କୁ ଖୁସି ଦେବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅଧିକ ଚିନ୍ତାରୁ ଦୂରରେ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ। ଶୁଭ ସଂଖ୍ୟା ହେଉଛି 5। ପରାମର୍ଶ ହେଉଛି, ଯୋଜନାମୂଳକ ଭାବରେ କାମ କଲେ ଆପଣଙ୍କୁ ସଫଳତା ନିଶ୍ଚିନ୍ତ, କିନ୍ତୁ ପ୍ରତିକାର ହେଉଛି ଭଗବାନ ବିଷ୍ଣୁ କିମ୍ବା ଗଣେଶଙ୍କର ପୂଜା କରନ୍ତୁ ଏବଂ ଗରିବମାନଙ୍କୁ କିଛି ସବୁଜ କଲର, ଯେପରିକି ସବୁଜ ଘାସ ଆଜି ଦାନ କରନ୍ତୁ ଗୋମାତାକୁ। ଏହା ଆପଣଙ୍କ ଦିନକୁ ଅତ୍ୟନ୍ତ ଶୁଭ କରିଦେବ। ତୁଳା ରାଶି। ଆଜିର ଦିନ ତୁଳା ରାଶିର ଲୋକମାନଙ୍କ ପାଇଁ ସମତା ଓ ବୁଦ୍ଧିମତ୍ତାର ପରୀକ୍ଷା ନେଇ ଆସିପାରେ। ଆପଣ କୌଣସି କାମକୁ ଠିକ୍ ନିଷ୍ପତ୍ତି ନେବାକୁ ପଡ଼ିପାରେ, ତେଣୁ ଭାବିଚିନ୍ତି କାମ କରନ୍ତୁ। ଅଫିସରେ କିଛି ନୂଆ ଦାୟିତ୍ୱ ମିଳିପାରେ। ସହକର୍ମୀଙ୍କ ସହ ସମନ୍ୱୟ ରଖିବା ଆବଶ୍ୟକ। ବ୍ୟବସାୟରେ ଲାଭ ଆପଣଙ୍କର ମଧ୍ୟମ ରହିବ। ଛାତ୍ରମାନେ ନିଜ ପଢ଼ାରେ ଧ୍ୟାନ ଦେଲେ ସଫଳତା ମିଳିବ। ଅଳସତାରୁ ଦୂରରେ ରୁହନ୍ତୁ। ଘରେ ସମତା ରଖି ଆପଣ କାମ କରନ୍ତୁ। ଗୃହିଣୀମାନେ ସଫଳ ନିଶ୍ଚିନ୍ତ ପାଇବେ। ସବୁ କାମରେ ଶାନ୍ତି ସମ୍ପନ୍ନ ହିଁ ହେବ। ସମ୍ପର୍କରେ ମଧୁରତା ବଢ଼ିବ, କିନ୍ତୁ ଛୋଟ ଛୋଟ କଥାରେ ତର୍କ ହୋଇପାରେ ଜୀବନସାଥୀଙ୍କ ସହିତ, ତେଣୁ ସତର୍କ ରୁହନ୍ତୁ। ଆର୍ଥିକ ଦିଗରୁ ଆଜି ସାଧାରଣ ରହିବ। ଆପେକ୍ଷିତ ଲାଭ ହେବାର ସମ୍ଭାବନା ରହିଛି, ଯାହା ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଷ୍ଟ୍ରେସ୍ରୁ ନିଜକୁ ଦୂରରେ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଗୋଲାପୀ କିମ୍ବା ଧଳା। ଶୁଭ ସଂଖ୍ୟା ହେଉଛି 6। ପ୍ରତିକାର ସ୍ୱରୂପ ମା ଲକ୍ଷ୍ମୀଙ୍କର ପୂଜା କରନ୍ତୁ ଏବଂ ଦୀପ ଜଳାନ୍ତୁ। ଓମ୍ ଶୁକ୍ରାୟ ନମଃ ମନ୍ତ୍ର ଜପ କରନ୍ତୁ। ଧଳା ବସ୍ତୁ ଯେପରିକି ଚାଉଳ କିମ୍ବା କ୍ଷୀର ଦାନ କରନ୍ତୁ। ଏହା ଆପଣଙ୍କ ଦିନକୁ ଅତ୍ୟନ୍ତ ଶୁଭ କରିଦେବ। ବିଛା ରାଶି। ଆଜିର ଦିନଟି ବିଛା ରାଶିର ଲୋକମାନଙ୍କ ପାଇଁ ଚ୍ୟାଲେଞ୍ଜ ସହିତ ଅବସର ନେଇ ଆସିପାରେ। ଆପଣଙ୍କର ଆତ୍ମବଳ ଓ ଧୈର୍ଯ୍ୟ ଆଜି ଆପଣଙ୍କୁ ସଫଳତାର ଦିଗରେ ନେଇଯିବ। କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଆସିପାରେ, କିନ୍ତୁ ଆପଣ ତାହାକୁ ସମ୍ଭାଳି ପାରିବେ। ଗୁପ୍ତ ଯୋଜନାରେ ସଫଳ ହେବାର ଯୋଗ ରହିଛି। ଛାତ୍ରମାନେ ଆଜି ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଧ୍ୟାନ ରଖିଲେ ଭଲ ଫଳ ମିଳିବ। ଘରେ କିଛି ଚିନ୍ତା ହୋଇପାରେ, କିନ୍ତୁ ଆପଣ ଧୀରେ ଧୀରେ ସମାଧାନ କରିପାରିବେ। ସମ୍ପର୍କରେ ଆପଣଙ୍କର ଗୁପ୍ତତା କିମ୍ବା ଅବିଶ୍ୱାସ ଆସିପାରେ। ସ୍ପଷ୍ଟ କଥାବାର୍ତ୍ତା କରନ୍ତୁ। ପ୍ରେମ ଜୀବନ ଠିକ୍ ଚାଲିବ। ଆର୍ଥିକ ଦିଗରୁ ଲାଭ ହେବାର ସମ୍ଭାବନା ରହିଛି, କିନ୍ତୁ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ସ୍ୱାସ୍ଥ୍ୟ ମୋଟାମୋଟି ଭାବରେ ମଧ୍ୟମ ରହିବ। ଅଧିକ ଚିନ୍ତାରୁ ଦୂରରେ ରୁହନ୍ତୁ ଏବଂ ଅନାବଶ୍ୟକ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ କଲର। ଶୁଭ ସଂଖ୍ୟା ହେଉଛି 9। ପ୍ରତିକାର ସ୍ୱରୂପ ଗୋପନୀୟ କଥାକୁ ଗୋପନୀୟ ରଖନ୍ତୁ।
ତାହା ହିଁ ଆପଣଙ୍କୁ ସଫଳତା ଦେବ। ପ୍ରତିକାର ସ୍ୱରୂପ ହନୁମାନ ମହାରାଜଙ୍କ ପୂଜା କରନ୍ତୁ। ଓମ୍ ଅଙ୍ଗାରକାୟ ନମଃ ଯନ୍ତ୍ର ଜପ କରନ୍ତୁ। ଲାଲ ବସ୍ତୁ ଯେପରିକି ମସୁର ଡାଲି ଆଦି ଦାନ କରନ୍ତୁ। ଦିନଟି ଅତ୍ୟନ୍ତ ଭଲ ରହିବା ସହିତ ବାଧା ମଧ୍ୟ ଆପଣଙ୍କର କମ୍ ହେବ। ଧନୁ ରାଶି। ଆଜିର ଦିନଟି ଧନୁରାଶିର ଲୋକମାନଙ୍କ ପାଇଁ ଉତ୍ସାହ, ନୂଆ ଅବସରରେ ଭରି ରହିବ। ଆପଣ ନିଜର ଲକ୍ଷ୍ୟ ପାଇଁ ଆଗକୁ ବଢ଼ିବେ ଏବଂ ସକାରାତ୍ମକ ଫଳ ମଧ୍ୟ ମିଳିବ। କାର୍ଯ୍ୟକ୍ଷେତ୍ରରେ ନୂଆ ଅବସର ମିଳିପାରେ। ଯାତ୍ରାର ମଧ୍ୟ ଯୋଗ ରହିଛି, ଯାହା ଲାଭଦାୟକ ହେବ। ବ୍ୟବସାୟରେ ଆପଣଙ୍କର ବିସ୍ତାର ରୂପରେ ଲାଭ ମିଳିବ। ଛାତ୍ର ଜୀବନରେ ଆଜି ନୂଆ କିଛି ଶିଖିବାକୁ ମିଳିବ ଓ ଛାତ୍ରମାନେ କିଛି ଶିଖିବାକୁ ମଧ୍ୟ ଆଗ୍ରହ ପ୍ରକାଶ କରିବେ। ଶିକ୍ଷାରେ ଭଲ ପରିଣାମ ମିଳିବ। ଘରେ ଖୁସିର ପରିବେଶ ରହିବ। ପରିବାର ସହ ସମୟ କାଟିବେ। ସମ୍ପର୍କରେ ଭରସା ଓ ବୁଝାମଣା ବଢ଼ିବ। ପ୍ରେମ ଜୀବନ ଅତ୍ୟନ୍ତ ଖୁସିମୟ ହେବ। ଆର୍ଥିକ ଦିଗରୁ ଆଜି ଲାଭ ମିଳିବ। ନୂଆ ଆୟର ସ୍ରୋତ ଖୋଲିବ। ସ୍ୱାସ୍ଥ୍ୟ ଭଲ ରହିବ। ଉର୍ଜା ଓ ଉତ୍ସାହ ମଧ୍ୟ ଆପଣଙ୍କ ଶରୀରରେ ଭରି ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ। ଶୁଭ ସଂଖ୍ୟା ହେଉଛି 8। ପ୍ରତିକାର ସ୍ୱରୂପ ଭଗବାନ ବିଷ୍ଣୁ କିମ୍ବା ବୃହସ୍ପତିଙ୍କ ପୂଜା କରନ୍ତୁ ଏବଂ ଓମ୍ ବୃହସ୍ପତये ନମଃ ମନ୍ତ୍ର ଜପ କରନ୍ତୁ। ଗରିବମାନଙ୍କୁ ହଳଦିଆ ବସ୍ତୁ ଯେପରିକି ଚଣା ଡାଲି ଇତ୍ୟାଦି ଦାନ କରନ୍ତୁ। ଏହା ଆପଣଙ୍କ ଦିନକୁ ଅତ୍ୟନ୍ତ ଶୁଭ କରିବା ସହିତ ଆପଣଙ୍କ ଦିନଟି ଶକ୍ତିଶାଳୀ ମଧ୍ୟ ରହିବ। ଆଜି ଆପଣଙ୍କ ପରାମର୍ଶ ହେଉଛି, ନୂଆ ଅବସରକୁ ହାତଛଡ଼ା କରନ୍ତୁ ନାହିଁ। ମକର ରାଶି। ଆଜିର ଦିନଟି ମକର ରାଶିର ଲୋକମାନଙ୍କ ପାଇଁ ପରିଶ୍ରମ ଓ ଧୈର୍ଯ୍ୟର ପରୀକ୍ଷା ନେଇ ଆସିବ। ଆପଣ ଯଦି ଶାନ୍ତ ମନରେ କାମ କରିବେ, ତେବେ ଦିନରେ ସଫଳତା ମିଳିବ, ଦିନ ଶେଷରେ ମିଳିବ। ଅଫିସରେ କାମର ଚାପ ବଢ଼ିପାରେ। ଉଚ୍ଚ ଅଧିକାରୀଙ୍କର ଆପଣଙ୍କର କଥାକୁ ଶୁଣିବାକୁ ପଡ଼େ। ମନରେ ଚିଡ଼ଚିଡ଼ାପଣ ଆସିପାରେ। ବ୍ୟବସାୟରେ ଧୀରେ ଧୀରେ ଲାଭ ହେବ। ଛାତ୍ରମାନେ ମେହନତ କରିବାକୁ ପଡ଼ିପାରେ। ଧୈର୍ଯ୍ୟ ରଖିଲେ ହିଁ ସଫଳତା ମିଳିବ। ଗୃହିଣୀମାନେ ଘର କାମରେ ଅତ୍ୟନ୍ତ ବ୍ୟସ୍ତ ରହିପାରିବେ ଏବଂ ଆଜି ଘର କାମ ବହୁତ ବଢ଼ିପାରେ। ପରିବାରର ସହଯୋଗ ମଧ୍ୟ ମିଳିବ। ସମ୍ପର୍କରେ ଦୂରତା ଆସିବ ଏବଂ ସମୟ ଦିଅନ୍ତୁ, ବୁଝାମଣା ରଖନ୍ତୁ। ଧନ ସମ୍ପର୍କିତ ଅବସ୍ଥା ମଧ୍ୟମ ରହିବ। ଅନାବଶ୍ୟକ ଖର୍ଚ୍ଚରୁ ବୁଝନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। କ୍ଳାନ୍ତି ଅନୁଭବ ହୋଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନୀଳ। ଶୁଭ ସଂଖ୍ୟା ହେଉଛି 8। ପ୍ରତିକାର ସ୍ୱରୂପ ଭଗବାନ ଶନିଦେବଙ୍କର ପୂଜା କରନ୍ତୁ ଏବଂ ତିଲର ତେଲର ଦୀପ ଦାନ କରନ୍ତୁ। ଓମ୍ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ। ଗରିବମାନଙ୍କୁ କଳା ବସ୍ତୁ କିମ୍ବା ଯେଉଁ ବିରି ଜାଇ ଅଛି, ତାକୁ ଦାନ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭ ଯିବ। କୁମ୍ଭ ରାଶି। ଆଜିର ଦିନଟି କୁମ୍ଭ ରାଶିର ଲୋକମାନଙ୍କ ପାଇଁ ନୂଆ ଚିନ୍ତାଧାରା ଓ ସୃଜନଶୀଳତାରେ ଭରି ରହିବ। ଆପଣଙ୍କର ନୂଆ ଯୋଜନା କରିବେ ଓ ସେଥିରେ ମଧ୍ୟ ସଫଳତା ପାଇବେ। ଅଫିସରେ ନୂଆ ଆଇଡ଼ିଆ ଆପଣଙ୍କ ପ୍ରଶଂସା ପାଇପାରନ୍ତି। ବ୍ୟବସାୟରେ ନୂଆ ପ୍ରୟାସରେ ଆପଣ ସଫଳତା ପାଇବେ। ଛାତ୍ରମାନେ ସୃଜନଶୀଳ କାମରେ ଆଗକୁ ବଢ଼ିବେ। ପଢ଼ାରେ ମଧ୍ୟ ଭଲ ପରିଣାମ ମିଳିବ। ଗୃହିଣୀମାନେ ଘରେ କିଛି ନୂଆ ଆଇଟମ୍ ତିଆରି କରିବାର ଇଚ୍ଛା ହେବ ଏବଂ ପରିବାର ଲୋକମାନେ ଆପଣଙ୍କର ପ୍ରଶଂସା କରିବେ। ପ୍ରେମ ସମ୍ପର୍କ ଆପଣଙ୍କର ଗୋଟେ ନୂଆ ମୋଡ଼ ନେବ। ସମ୍ପର୍କରେ ଆପଣଙ୍କର କିଛି ତିକ୍ତତା ଦେଖାଯାଇପାରେ। ସହକର୍ମୀଙ୍କ ସହିତ ସମୟ କାଟନ୍ତୁ। ଅତ୍ୟନ୍ତ ଶୁଭ, ମାନେ ଭଲ ଭଲ ରିଲେସନସିପ୍ ଆଗକୁ ଯିବ। ଆର୍ଥିକ ଦିଗରୁ ଲାଭ ମିଳିବ। ନୂଆ ଆୟର ସ୍ରୋତ ମଧ୍ୟ ଆପଣଙ୍କର ଖୋଲିପାରେ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ମନ ମଧ୍ୟ ବହୁତ ଖୁସି ରହିବ। ଶୁଭ ରଙ୍ଗ ହେଉଛି ନୀଳ। ଶୁଭ ସଂଖ୍ୟା ହେଉଛି 7। ପ୍ରତିକାର ସ୍ୱରୂପ ଶନିଦେବଙ୍କର ପୂଜା କରନ୍ତୁ। ଶନିଶ୍ଚରାୟ ନମଃ ଜପ କରନ୍ତୁ। ଗରିବମାନଙ୍କୁ ନୀଳ ବସ୍ତୁ, ରାଶି ଦାନ କରନ୍ତୁ। ଅତ୍ୟନ୍ତ ଶୁଭ ହେବ। ପରାମର୍ଶ ଆଜି ନୂଆ ଚିନ୍ତାଧାରାକୁ କାମରେ ଲଗାନ୍ତୁ। 12 ଗୋଟି ରାଶିର ଶେଷ ରାଶି ହେଉଛି ମୀନ ରାଶି। ଆଜିର ଦିନଟି ମୀନ ରାଶିର ଲୋକମାନଙ୍କ ପାଇଁ ଶାନ୍ତି ଓ ଆତ୍ମଚିନ୍ତନରେ ଭରି ରହିବ। ଆପଣ ନିଜ ମନକୁ ବୁଝିବାକୁ ଚେଷ୍ଟା କରିବେ ଓ ଆତ୍ମବିଶ୍ୱାସ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଆଜି ସାଧାରଣ ରହିବ। ନୂଆ କାମ ଆରମ୍ଭ କରିବା ପୂର୍ବରୁ ଅନୁଭବୀ ଲୋକଙ୍କ ସହିତ ପରାମର୍ଶ ନିଅନ୍ତୁ। ବ୍ୟବସାୟରେ ଧୀରେ ଧୀରେ ଲାଭ ହେବ। ଛାତ୍ରମାନେ ଧ୍ୟାନର ସହିତ ପଢ଼ନ୍ତୁ। ଆତ୍ମବିଶ୍ୱାସ ରଖିଲେ ଭଲ ଫଳ ମିଳିବ। ଘରେ ଶାନ୍ତିର ପରିବେଶ ରହିବ। ଆପଣଙ୍କର ଅସନ୍ତୋଷ ଅନୁଭବ କରିବେ। ସମ୍ପର୍କରେ ଭାବନାତ୍ମକ ଯୋଗ ରହିବ। ସହକର୍ମୀଙ୍କ ସହିତ ସମୟ କାଟିବେ। ଆର୍ଥିକ ଦିଗ ଦିନଟି ମଧ୍ୟମ ରହିବ। ଅତ୍ୟନ୍ତ ଖର୍ଚ୍ଚ ହୋଇପାରେ, ତେଣୁ ଖର୍ଚ୍ଚରୁ ଦୂରରେ ରୁହନ୍ତୁ। ସ୍ୱାସ୍ଥ୍ୟ ସାଧାରଣ ରହିବ, କିନ୍ତୁ ଧ୍ୟାନ ଓ ଯୋଗ କଲେ ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ। ଶୁଭ ସଂଖ୍ୟା ହେଉଛି 3। ପ୍ରତିକାର ସ୍ୱରୂପ ଭଗବାନ ବିଷ୍ଣୁ କିମ୍ବା ବୃହସ୍ପତିଙ୍କର ପୂଜା କରନ୍ତୁ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ଗରିବମାନଙ୍କୁ ହଳଦିଆ ବସ୍ତୁ, ଚଣା ଡାଲି, ପାଚିଲା କଦଳୀ ଦାନ କରନ୍ତୁ। ଏହା ଆପଣଙ୍କ ଦିନକୁ ଅତ୍ୟନ୍ତ ଶୁଭ ଓ ସଫଳ ବନାଇବ। ପରାମର୍ଶ ହେଉଛି, ଆଜି ନିଜ ମନକୁ ଶାନ୍ତ ରଖି ନିଷ୍ପତ୍ତି ନିଅନ୍ତୁ। ଏହା ଥିଲା 12 ଗୋଟି ରାଶିର ଦ୍ୱାଦଶ ରାଶିର ଦୈନିକ ରାଶିଫଳ। ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓର ଦୈନିକ ରାଶିଫଳ ଭିଡ଼ିଓ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ। ଧନ୍ୟବାଦ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚୟ କୁହନ୍ତୁ।